ଏପଟେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ମହାତ୍ମାଗାନ୍ଧି ମାର୍ଗରେ ରାଜ୍ୟସ୍ତରୀୟ ପରେଡ୍ ନେଇ ରିହର୍ସଲ। ଆଜି ତୃତୀୟ ଦିନରେ ଫୁଲ୍ ପରେଡ୍ ରିହର୍ସଲ କରାଯାଇଛି। ଏଥିରେ ପୋଲିସ, ଅଗ୍ନିଶମ, ଏସ୍ଓଜି କମାଣ୍ଡୋ ସମେତ 14ଟି ଟ୍ରୁପ୍ ଅଂଶଗ୍ରହଣ କରିଛନ୍ତି। ପରେଡ୍ର ନେତୃତ୍ୱ ନେଇଛନ୍ତି କେସିଙ୍ଗା ଏସ୍ଡିପିଓ ତଥା ମହିଳା ଆଇପିଏସ୍ ଏସ୍ ସୁଶ୍ରୀ। କୋଭିଡ୍ କଟକଣା ପାଇଁ ଏଥର ଛାତ୍ରଛାତ୍ରୀମାନେ ପରେଡ୍ରେ ଅଂଶଗ୍ରହଣ କରିବେ ନାହିଁ। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ ଆମେ ସ୍କୁଲ ପିଲାଙ୍କୁ ମିସ୍ କରିବୁ ବୋଲି ପୋଲିସ ଡିଜି ଅଭୟ କହିଛନ୍ତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ସୁରକ୍ଷା ଦୃଷ୍ଟିରୁ ରାଜଧାନୀରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏହି ଅବସରରେ ମାଓବାଦୀମାନେ ହିଂସା ଛାଡ଼ନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପୋଲିସ ଡିଜି ଆହ୍ୱାନ ଦେଇଛନ୍ତି।
ଆଜିର ପରେଡ୍ ଆପଣମାନେ ଦେଖିଛନ୍ତି। ପରେଡ୍ ରିହର୍ସାଲ ବହୁତ ଭଲ ପରେଡ୍ ରିହର୍ସାଲ ରହିଲା। ଯୋଡ଼ିଏ 14 ଟୋଟାଲ କଣ୍ଟିନଜେଣ୍ଟ ଅଛନ୍ତି, ଯୋଡ଼ିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସିଜର, CISF and CRPF ର, ଦୁଇ RPF and CRPF ର। ଆପଣ ଜାଣିଛନ୍ତି CRPF ହେଭିଲି ଡିପ୍ଲଏଡ୍ ଅଛି, 8 ବାଟାଲିୟନ ତାଙ୍କର ଓଡ଼ିଶାରେ। ଆରପିଏଫ୍ ର ବି ସିଗ୍ନିଫିକାଣ୍ଟ ପ୍ରେଜେନ୍ସ ଅଛି ଓଡ଼ିଶାରେ। 2 ବାଟାଲିୟନ ଖୁବ୍ ଭଲ ମାର୍ଚ୍ଚ କରିଛନ୍ତି। ବାକି 12 ଯେ କଣ୍ଟିନଜେଣ୍ଟ ଅଛନ୍ତି ଓଡ଼ିଶା ପୁଲିସର ବିଭିନ୍ନ ଅଙ୍ଗ ଏବଂ ଫାୟାର ସର୍ଭିସର ଥିଲେ।
ସ୍ତରୀୟ ପ୍ୟାରେଡ୍ ଉତ୍ସବରେ 14ଟି ପ୍ଲାଟୁନ୍ ଭାଗ ନେଉଛନ୍ତି। ଆମର ଜଣେ ଏଏସ୍ପି ସୁଶ୍ରୀ ତାକୁ କମାଣ୍ଡ କରିବେ। ପ୍ୟାରେଡ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଆଜି ଆମର ଶେଷ ରିହର୍ସାଲ, ତାକୁ ଆରକ୍ଷୀ ମହାନିର୍ଦ୍ଦେଶକ ଆସି ତାର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଠିକ୍ ଅଛି। ନିରାପତ୍ତା ଦୃଷ୍ଟିକୋଣରୁ ଆମେ 25 ପ୍ଲାଟୁନ୍ ଫୋର୍ସ ନିଯୁକ୍ତି କରୁଛୁ। ଯେହେତୁ ସାଧାରଣ ଲୋକଙ୍କୁ ନିମନ୍ତ୍ରିତ କରାଯାଇ ନାହିଁ, ଜନସାଧାରଣଙ୍କୁ, ତେଣୁ ଆମେ ଭାବୁଛୁ ସେଭଳି କୌଣସି ଅସୁବିଧା ହେବ ନାହିଁ ଏବଂ ସୁରୁଖୁରୁରେ ସବୁ ଉତ୍ସବ ପାଳନ କରାଯିବ।
बहुत ही प्राइड फील करुछि, किंतु क्योंकि पहली बार हुआ है और मेरे पहले पोस्टिंग में ही मिलना, it came as a surprise for me, but I really feel honoured to be here as well, and I really want to thank DG sir and all my senior officers for giving me this wonderful opportunity to be more confident in myself, and I see that as an opportunity too. And thank you all for supporting us. Thank you.